ଭିଡ଼ିଓଟି ହେଉଛି ଗୋଟେ ପେଡ୍ କୋଲାବରେସନ୍ ଭିଡ଼ିଓ। ତ କିଛି ବି କିଣିବା ପୂର୍ବରୁ ପ୍ରଥମେ ଭେରିଫାଏ କରନ୍ତୁ। ଯଦି ଆପଣଙ୍କୁ ଠିକ୍ ଲାଗୁଛି, ତାହେଲେ ହିଁ କିଣନ୍ତୁ। ଭାଇମାନେ, ଭୁବନେଶ୍ୱର ଏ ଷ୍ଟୋରରେ ଚାଲିଛି ପୁରାପୁରି ଶହେ ଶହେ ଖେଳ। କାହିଁକି ନା ଏମାନେ ଦେଉଛନ୍ତି ଗୋଟିଏ ଦୁଇ ଦିନର ନୂଆ ମୋବାଇଲ ଉପରେ, ତା ସହିତ ଓପନ୍ ବକ୍ସ ମୋବାଇଲ ଉପରେ 10ରୁ 15 ହଜାର ଟଙ୍କାର ମିନିମମ୍ ଡିସକାଉଣ୍ଟ। ଖାଲି ସେତିକି ନୁହେଁ, ଆଇଫୋନ୍ ଷ୍ଟାର୍ଟ ହେଉଛି ମାତ୍ର 8-9 ହଜାର ଟଙ୍କାରୁ ଆଉ ଆଣ୍ଡ୍ରଏଡ୍ ଷ୍ଟାର୍ଟ ହେଉଛି ମାତ୍ର 2,000-3,000 ଟଙ୍କାରୁ। ଆପଣଙ୍କୁ ଗୋଟେ ଭଲ କ୍ୟାମେରା ମୋବାଇଲ ଦରକାର, ୱାର୍ଲଡର ସବୁଠୁ ବେଷ୍ଟ କ୍ୟାମେରା ମୋବାଇଲରେ ଏମାନେ ଡିଲ୍ କରୁଛନ୍ତି। ଆପଣଙ୍କୁ ଗେମ୍ ଖେଳିବା ପାଇଁ ଗୋଟେ ଭଲ ପ୍ରୋସେସର ବାଲା ମୋବାଇଲ ଦରକାର, ସେଟା ବି ମିଳିଯିବ, ବଟ୍ ଭୁବନେଶ୍ୱର ମାର୍କେଟରେ ସବୁଠୁ ଶସ୍ତାରେ। କାହିଁକିନା ଏମାନେ ବୋଥ୍ ରିଟେଲ ଆଉ ହୋଲସେଲରେ ଡିଲ୍ କରନ୍ତି। Vivo, Oppo, Realme, Samsung, OnePlus, Nothing, iPhone, ଯାହା ବି ଦରକାର, ଯୋଉ ବି ବ୍ରାଣ୍ଡର ଦରକାର, ଯୋଉ ବି ମଡେଲ ଦରକାର, ଯେତେ ବି ଷ୍ଟୋରେଜରେ ଦରକାର, ସବୁ କିଛି ଆଭେଲେବଲ ଅଛି ସେଲେକ୍ସରେ। ତ ଅଧିକ ଲେଟ୍ କରିବାନି, ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଭିଡ଼ିଓ। ତ ଭାଇମାନେ, ଆମ ସହିତ ଅଛନ୍ତି ସେଲେକ୍ସର ଓନର ଚିରଞ୍ଜୀବ ଭାଇ। ଭାଇ, ନମସ୍କାର।
ନମସ୍କାର, ଜୟ ଜଗନ୍ନାଥ।
କେମିତି ଅଛନ୍ତି ଭାଇ?
ବହୁତ ବଢ଼ିଆ ଅଛି।
ତ ଭାଇ, ମେ ମାସରେ କ'ଣ କ'ଣ ସବୁ ମାଲ ଆସିକି ପହଞ୍ଚିଛି ଆମ ଭାଇମାନଙ୍କ ପାଇଁ?
ମେ ମାସରେ ମେନଲି ଏବେ ଭିଭୋର X300 ଅଲ୍ଟ୍ରାର ଲଞ୍ଚିଂ ଅଛି। X300 pro ଏକ୍ସଚେଞ୍ଜରେ ଆସୁଛି, 200 ଆସୁଛି, 200 ପ୍ରୋ ଆସୁଛି, X200 FE ଆସୁଛି। ସବୁ ମଡେଲ ବର୍ତ୍ତମାନ ଭରପୁର ଅଛି।
ଓକେ, ତାମାନେ ଭିଭୋର ପୁରାପୁରି ମନ୍ଥ ହିଁ ଚାଲିଛି।
ହଁ, ଭିଭୋର ବି ବହୁତ ମାନେ ଏକ୍ସଚେଞ୍ଜ ଅଛି। ଆଉ ଏଇଟା 300ର ପ୍ରୋ।
ଟିକେ ଭାଇ, ଏଟା ଲୋକଙ୍କୁ ଦେଖିକି ଟିକେ ଲୋକଙ୍କୁ ଆଟ୍ରାକ୍ଟ କରିଦେବା ଆମେ, କାହିଁକିନା ଭିଡ଼ିଓରେ ତ ୟା ବିଷୟରେ ଆମେ ପ୍ରପରଲି କହିବୁ ଆପଣଙ୍କୁ ପ୍ରାଇସ୍ କେତେ ଅଛି, କ'ଣ ନାହିଁ। ଏଟା ହେଲା ଭିଭୋ 300 ପ୍ରୋ, ଯୋଉଟା କି ଲାଟେଷ୍ଟ ଲଞ୍ଚ ହେଇଛି ବର୍ତ୍ତମାନ ମାର୍କେଟରେ ଆଉ ବହୁତ ହି ବଢ଼ିଆ ଆଉ ଡିସକାଉଣ୍ଟେଡ୍ ପ୍ରାଇସ୍ରେ ଭାଇ ଆଜି ଆପଣଙ୍କୁ ଦେବେ। ତ ସେଟା ଦେଖିବା ପାଇଁ ଭିଡ଼ିଓକୁ କମ୍ପ୍ଲିଟଲି ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଏଠି ଟିକେ ନଜର ପକାଇ ଦିଅନ୍ତୁ, କେତେ ସାରା ଆଣ୍ଡ୍ରଏଡ୍ ମୋବାଇଲ ଅଛି। ପ୍ରିମିୟମ୍ ଆଣ୍ଡ୍ରଏଡ୍ ମୋବାଇଲଠୁ ନେଇକି ଶସ୍ତା ଆଣ୍ଡ୍ରଏଡ୍ ମୋବାଇଲ ବି ମିଳିଯିବ। ଆଉ ଯେଉଁମାନଙ୍କୁ ଆପଲ୍ ଆଇଫୋନ୍ ଦରକାର, ସେମାନଙ୍କ ପାଇଁ ଦେଖନ୍ତୁ, ମାତ୍ର 8-9 ହଜାର ଟଙ୍କାରୁ ଆଇଫୋନ୍ ଷ୍ଟାର୍ଟ କରିକି ଫ୍ଲାଗସିପ୍ ଆଇଫୋନ୍ ପର୍ଯ୍ୟନ୍ତ ସବୁ କଲେକ୍ସନ୍, ସବୁ ମଡେଲ ଆପଣଙ୍କୁ ମିଳିଯିବ ଭାଇଙ୍କ ଷ୍ଟୋରରେ। ଆଉ ଆପଣ ତ ଜାଣିଥିବେ, ଯେଉଁମାନେ ଭାଇଙ୍କୁ ଅଲରେଡ଼ି ଫଲୋ କରନ୍ତି, ଭାଇ ବୋଥ୍ ରିଟେଲ୍ ଆଉ ହୋଲସେଲ୍ରେ ଡିଲ୍ କରନ୍ତି। ସେଥିପାଇଁ ଏଠି ଭୁବନେଶ୍ୱର ମାର୍କେଟରେ ସବୁଠୁ ଶସ୍ତା ଦାମରେ ଆପଣଙ୍କୁ ସେକେଣ୍ଡ ହ୍ୟାଣ୍ଡ ମୋବାଇଲ ମିଳିପାରିବ। ତ ଭାଇ, ଆପଣଙ୍କ ଷ୍ଟୋର ଟିକେ ଲୋକେସନ୍ ଆମ ଭାଇମାନଙ୍କୁ କହିଦିଅନ୍ତୁ।
ହଁ, ଷ୍ଟୋର ଲୋକେସନଟା ହେଲା ଏମ୍ପାୟାର୍ସ ହୋଟେଲ, ଏମ୍ପାୟାର୍ସ ହୋଟେଲ ପୁରା ସାମ୍ନାରେ ଷ୍ଟୋରଟା।
ଓକେ, ଶହୀଦ ନଗରରେ।
ଶହୀଦ ନଗର।
ଯେଉଁମାନଙ୍କୁ କନଫ୍ୟୁଜନ୍ ଅଛି, ଭିଡ଼ିଓ ଡିସ୍କ୍ରିପ୍ସନରେ ଭାଇଙ୍କର ଷ୍ଟୋରର ପୁରା ପ୍ରପର ଗୁଗଲ ମ୍ୟାପିଂ ବି ଆମେ ଦେଇଦେଇଛୁ। ସ୍କ୍ରିନ୍ ଉପରେ ଭାଇଙ୍କର ନମ୍ବର ବି ଦେଇଦେଇଛୁ। ସେ ନମ୍ବରରେ କଲ୍ କରିକି ଏଠିକି ବିନ୍ଦାସ ଭିଜିଟ୍ କରନ୍ତୁ। ଆପଣଙ୍କର ଷ୍ଟୋର ଅଛି, ବଲ୍କ କ୍ୱାଣ୍ଟିଟିର ମାଲ ଉଠାନ୍ତୁ। ଆପଣ ସିଙ୍ଗଲ ପିସ୍ ନିଜେ ୟୁଜ୍ କରିବା ପାଇଁ ଚାହୁଁଛନ୍ତି, ସେଟା ବି ଭାଇ ଆପଣଙ୍କୁ ଦେଇଦେବେ ସବୁଠୁ ଆଫୋର୍ଡେବଲ୍ ପ୍ରାଇସ୍ରେ। ତ ଭାଇ, ଆମେ କୋଉଠି କ'ଣ ଷ୍ଟାର୍ଟିଂ କରିବା? ଆଣ୍ଡ୍ରଏଡ୍ ଷ୍ଟାର୍ଟ କରିବା ନା ଆଇଫୋନ୍ ଷ୍ଟାର୍ଟ କରିବା ନା କୋଉଠି କ'ଣ ଷ୍ଟାର୍ଟ କରିବା?
ତ S26 Ultra start କରିବା, ଯୋଉଟା କି ମୋଷ୍ଟ ପ୍ରିମିୟମ୍ ଫୋନ୍। ଆମର ବି ସବୁଠୁ ବଡ଼ କଥା ଆମେ ଭିଉଅର୍ସ ମାନଙ୍କୁ କହୁଛୁ, ଆମର ଏଠି ରିଟେଲିଂ ସହିତ ହୋଲସେଲିଂ ବି ହେଉଛି, ଯାହାଫଳରେ ବି ଆପଣ ବି ବହୁତ ମାନେ ଆଫୋର୍ଡେବୁଲ୍ ପ୍ରାଇସ୍ରେ ପାଇପାରିବେ। S26 Ultra 1,04,000ରେ ଆମେ ଆପଣଙ୍କୁ ଦେଇଦେବୁ।
1,04,000ରେ।
ଜଷ୍ଟ ଆପଣଙ୍କର 15 days, 20 days, one ମନ୍ଥର ୟୁଜ୍। ଏବେ ତ ଲଞ୍ଚ ହେଇଛି। 1,04,000 ଟଙ୍କାରେ S26 Ultra ଆମେ ପ୍ରୋଭାଇଡ଼ କରିଦେବୁ।
ପୁରାପୁରି brand new open box category. ଯେମିତି ଆପଣ ଦେଖିପାରୁଛନ୍ତି କୋଉ ଭଳିଆ କଣ୍ଡିସନ ଅଛି। କଣ୍ଡିସନ କ'ଣ ଭାଇ କହିବି?
ଏଇଟା ତ ଆଇସ୍ ବ୍ଲୁ ଅଛି, ଆର ବି ଆଉ ଗୋଟେ ବି କଲର ଅଛି S26 ଅଲ୍ଟ୍ରାର। ଓକେ।
ଦିଟା କଲର ଅଛି ନା କି?
ହଁ।
ଭାଇ, କେତେ ଷ୍ଟୋରେଜ କେତେ କ'ଣ ଅଛି?
ଷ୍ଟୋରେଜ 256।
256 GB।
1,04,000 ଟଙ୍କାରେ।
ତ ଯଦି କହିବା, ଯଦି ଜଣେ ଆପଣଙ୍କ ପାଖରୁ ନ କିଣିକି ମାର୍କେଟରୁ ଗଲା ନୂଆ କିଣିବା ପାଇଁ, ଏଇ ପର୍ଟିକୁଲାର ମୋବାଇଲ କେତେ ଟଙ୍କା ଦେବା ପାଇଁ ତାକୁ ପଡ଼ିବ?
1,34,000 ପଡ଼ିବ।
1,34,000। ତ ଭାବନ୍ତୁ, ଆପଣ ଷ୍ଟ୍ରେଟ୍ ପାଖାପାଖି 30,000 ବଞ୍ଚେଇ ପାରିବେ ଯଦି ଭାଇଙ୍କ ଷ୍ଟୋରକୁ ଆସିବେ। ନୂଆ ମୋବାଇଲ ହିଁ ଆପଣଙ୍କୁ ମିଳୁଛି। ଗୋଟେ ଦୁଇ ଦିନ ମୋବାଇଲ, 5-6 ଦିନ ମୋବାଇଲ, ଭାଇ, ଆଉ ନୂଆ ପୁରୁଣା ଭିତରେ ଆଉ ଡିଫରେନ୍ସ କ'ଣ ରହିଲା? ତ ଆପଣ ଷ୍ଟ୍ରେଟ୍ 30,000 ପାଖାପାଖି ଆସିକି ଏଠୁ ଭାଇଙ୍କ ପାଖରୁ କିଣିକି ବଞ୍ଚାନ୍ତୁ। ତା ବାଦେ କେବଳ ସାମସଙ୍ଗ ନୁହେଁ, ଭାଇଙ୍କ ପାଖରେ ଆସିଯାଇଛି ବର୍ତ୍ତମାନ ଭିଭୋର X300 Pro, ଯୋଉଟାକି ମାର୍କେଟରେ ଲାଟେଷ୍ଟ ଲଞ୍ଚ।
X300 Pro। ଆଉଟ୍ ଅଫ୍ ଇଣ୍ଡିଆର ମଡେଲଟା ଗୋଟେ ଅଛି, ଆଉ ଗୋଟେ ଇଣ୍ଡିଆନ୍ ଅଛି। ଇଣ୍ଡିଆନ୍ ଯୋଉଟା ଆପଣଙ୍କର 6-7 ମାସର ୱାରେଣ୍ଟି ଅଛି। ସେଇଟା ଆମେ କଷ୍ଟମରମାନଙ୍କୁ 74,999ରେ ପ୍ରୋଭାଇଡ଼ କରିଦେବୁ।
ମାତ୍ର 74,000?
74,999।
999, ମାନେ 75,000ରେ। ଆଉ ଯୋଉଟା ଏଇଟା ଭାଇ?
ନନ୍ ଇଣ୍ଡିଆନ୍ ଯୋଉଟା 64,999।
64,999।
ତ ଡିଫରେନ୍ସ କ'ଣ? ଦିଟାକ ସେମ୍ ଏଜ୍, ଦିଟାକ 4 ମାସର, ବଟ୍ ଯେହେତୁ ଏଇଟା ନନ୍ ଇଣ୍ଡିଆନ୍, ଏଠି ୱାରେଣ୍ଟିଟା ଏଠି କ୍ଲେମ୍ କରିହେବନି, ଏଟା ବାହାର।
ଓକେ, ୱାର୍ଲଡର ସବୁଠୁ ବେଷ୍ଟ କ୍ୟାମେରା ବାଲା ମୋବାଇଲ ଯଦି କିଛି ଥାଏ, ସେଟା ହେଲା ଭିଭୋ X300 Pro। ଯେଉଁମାନଙ୍କୁ ଦରକାର, ଆସିକି ଏଇ ଅଫରର ଫାଇଦା ଉଠେଇ ପାରିବେ। ମାତ୍ର 64,000 ଭାଇ କହିଲେ ନା? 64,000ରେ ଭାଇ, ଆଉ ୟାଠୁ ବେଟର ଅପସନ୍ ବୋଧେ ମିଳିବନି। କାରଣ ଭାଇ, ମାର୍କେଟରେ ଏଇଟା ନୂଆ କିଣିଲେ କେତେ ଟଙ୍କା ପଡ଼ୁଛି କ'ଣ?
ମାର୍କେଟରେ ଏଇଟା ଲକ୍ଷେ କୋଡ଼ିଏ ଅଛି।
ଭାଇ, ଅଲମୋଷ୍ଟ 60,000 ଡିସକାଉଣ୍ଟ ଭାଇ ଆପଣଙ୍କୁ ଷ୍ଟ୍ରେଟ୍ ଦେଇଦେବେ।
ଆଉ ଅଲ୍ଟ୍ରା ତ ଯୋଉଟା ଲଞ୍ଚିଂ କରିଛି, ଲକ୍ଷେ ଷାଠିଏ ଅଛି, ଡିସକାଉଣ୍ଟ ହେଇକି ଲକ୍ଷେ ପଇଁଚାଳିଶ ପଡୁଛି ଅଲ୍ଟ୍ରାରେ।
ସେଟା ବି ଆସୁଛି?
ହଁ।
ଭାଇ, ଯୋଉ କିଟ୍ ଫିଟ୍ ସବୁ ଅଛି, ଜୁମ୍ ଲେନ୍ସ ସବୁ?
କିଟ୍ ସେଇଟା ସବୁ ମିଶିଲେ 2 ଲକ୍ଷ ଟଙ୍କା।
2 ଲକ୍ଷ ଟଙ୍କା ପାଖାପାଖି।
2 ଲକ୍ଷ ଟଙ୍କା ପାଖାପାଖି ଆସୁଛି।
ତ ସେଟା ବି ବହୁତ ଜଲ୍ଦି ଭାଇଙ୍କ ଷ୍ଟୋରକୁ ଆସିବ।
ସେଇଟା ବି ଆମ ପାଖକୁ ଆସିଯିବ ୱିଦିନ୍ 5 ଟୁ 6 ଡେଜ୍ ଭିତରେ, ଭିଡ଼ିଓର ପଡ଼ିବା ଭିତରେ ଆମ ପାଖକୁ ଆସିଯାଇଥିବ।
ଓକେ, ଠିକ୍ ଅଛି। ତାପରେ ଆମେ ନେକ୍ସଟ ଦେଖିବା, ଯେମିତିକି ଭାଇ ଏଇଟା ଗୋଟେ ଅଛି ସାମସଙ୍ଗର।
A56, ଏଇଟା ବି ପ୍ରିମିୟମ୍ ସେଟ୍, 45,000 ଫୋନ୍ 33,000 ଆମେ କଷ୍ଟମରଙ୍କୁ ପ୍ରୋଭାଇଡ଼ କରିଦେବା।
ଓକେ, ଭାବନ୍ତୁ କେତେ ଡିସକାଉଣ୍ଟ। 45,000 ଟଙ୍କାର ଫୋନ୍ 33,000 ଆପଣଙ୍କୁ ମିଳୁଛି, ମାନେ ଏତେ ଟଙ୍କା ଆପଣ ଡିସକାଉଣ୍ଟ ପାଇପାରିବେ। ସବୁ ୱିଥ୍ ବିଲ୍ ବକ୍ସ, ଆକ୍ସେସରିଜ୍ ସବୁ ଆପଣଙ୍କୁ ମିଳିଯିବ। ତା ସହିତ ଯେଉଁମାନେ ଟିକେ ଡରନ୍ତି ସେକେଣ୍ଡ ହ୍ୟାଣ୍ଡ ମୋବାଇଲ କିଣିବା ପାଇଁ, ତାଙ୍କୁ ମୁଁ କହିବା ପାଇଁ ଚାହୁଁଛି, ଆମେ ଯେତିକି ବି ମୋବାଇଲ ଆପଣଙ୍କୁ ଦେଖାଉଛୁ, ଏଗୁଡ଼ା ସବୁ ରିଫର୍ବିସ୍ଡ ନୁହେଁ। କ୍ଲିୟରଲି ଆପଣ ଜାଣନ୍ତୁ, ରିଫର୍ବିସ୍ଡ ମୋବାଇଲ ଆଉ ସେକେଣ୍ଡ ହ୍ୟାଣ୍ଡ ମୋବାଇଲ ଭିତରେ ଡିଫରେନ୍ସ କ'ଣ। ଏଇଟା ବହୁତ ହି କମ୍ ଦିନର ଆଉ ବହୁତ ହି ୱେଲ୍ କଣ୍ଡିସନରେ ଥିବା ମୋବାଇଲ, ଆକୁ କେବେ ଓପନ୍ ହେଇନି।
ଏଟା ୟୁଜ୍ ସେଟା 4 ଦିନ କି 5 ଦିନର। ଆପଣ ଯେମିତି ମୋବାଇଲ ଦୋକାନ କିଣୁଛନ୍ତି, ଏ ସେଇ ମୋବାଇଲ। ରିଫର୍ବିଶ ମିନ୍ସ ତାକୁ ମାନେ ରିପେୟାର କରିକି ସେମାନେ କ୍ୟାବିନେଟ୍ ଫ୍ୟାବିନେଟ୍ ନୂଆ ପକେଇକି ସେଟା ସେଇ ଟାଇପର।
Repair। ସେଇ type ର କିଛି ବି mobile।
ରିଫର୍ବିଶ ଆମେ ଡିଲ୍ ହିଁ କରୁନା।
ଠିକ୍ ଅଛି। କିଛି ଲୋକ ଅଛନ୍ତି ଯେଉଁମାନେ ସେକେଣ୍ଡ ହ୍ୟାଣ୍ଡ ମୋବାଇଲ କିଣିବା ପାଇଁ ବି ଡରନ୍ତି, because ଭାବନ୍ତି ଆମେ ଯଦି କିଣିକି ନେବା, ମେ ବି କିଛି ପ୍ରୋବ୍ଲେମ୍ ହେଇପାରେ, କିଛି ଅସୁବିଧା ହେଲେ ପୁଣି କ'ଣ କରିବା ଆମେ? ତ ଆପଣଙ୍କ ଷ୍ଟୋର ତରଫରୁ ସେମିତି କିଛି ରହୁଛି?
ଆମ ଷ୍ଟୋର ତରଫରୁ ୱାନ୍ ମନ୍ଥ, ଯେଉଁଟାକି 30 ଡେଜ୍ର ଚେକିଂ ୱାରେଣ୍ଟି ରହୁଛି। ଆପଣ ଯେଉଁ ବି ଫୋନ୍ ନେଉଛନ୍ତି, 30 ଦିନ ଭିତରେ ଯଦି କିଛି ଆପଣଙ୍କର କିଛି ଜାଣିଲେ ଯେ ନାଇଁ, ଏଥିରେ ଫଲ୍ଟ ଅଛି, ଏଇ ପ୍ରୋବ୍ଲେମ୍ ଅଛି, ମଦର ବୋର୍ଡ଼ ଇସ୍ୟୁ ଅଛି କି ଯାହା ବି ଅଛି, ଆପଣ ସେଟା ଏକ୍ସଚେଞ୍ଜ କରି ଅଲଗା ଫୋନ୍ ନେଇପାରିବେ।
ସେଇ ଭ୍ୟାଲୁରେ ଅଲଗା କିଛି
ସେ ହଁ, ସେଇ ଭ୍ୟାଲୁ ହଉ କି ଅଧିକ ଭ୍ୟାଲୁ ହେଲେ ବି ଅଧିକ ପେମେଣ୍ଟ ଦେବେ, କମ୍ ଭ୍ୟାଲୁ ହେଲେ ବି ଆମେ ପେମେଣ୍ଟ ରିଫଣ୍ଡ ଦେବୁ।
ଠିକ୍ ଅଛି। ତ ଗୋଟେ ମାସ ପର୍ଯ୍ୟନ୍ତ ଟେନସନ୍ ଫ୍ରି ଆପଣ ମୋବାଇଲ ୟୁଜ୍ କରନ୍ତୁ।
ସେ value ରେ
ଆପଣ ସାଟିସ୍ଫାଏଡ୍ ହେଲା ପର୍ଯ୍ୟନ୍ତ ମୋବାଇଲ ୟୁଜ୍ କରନ୍ତୁ। ଯଦି ବି କିଛି ଫଲ୍ଟି ଆସୁଛି, ଭାଇଙ୍କୁ ଆସିକି କହିବେ, ଭାଇ ଆପଣଙ୍କୁ ପ୍ରପରଲି ସପୋର୍ଟ ପ୍ରୋଭାଇଡ କରିବେ।
ସବୁ ଫୋନ୍ର ବି ପ୍ରପରଲି ବିଲ୍, ବକ୍ସ, ଡକୁମେଣ୍ଟ ସବୁ ଆମେ ଆପଣମାନଙ୍କୁ ପ୍ରୋଭାଇଡ଼ କରିବୁ। ଆଉ ଗୋଟେ କଷ୍ଟମରମାନଙ୍କୁ କହିଦେଉଛି ଏ ଭିଡ଼ିଓ ମାଧ୍ୟମରେ, ନେକ୍ସଟ ଭିଡ଼ିଓ ଆମର ଜୟଦୀପ ଭାଇଙ୍କର ସହିତ ଯେତେବେଳେ ବି ହେବ, ଗୋଟେ ସାକ୍ଷାତକାର ହେବ, ସେଟା ଆପଣମାନଙ୍କ ପାଇଁ ହିଁ ହେବ। ଆମର ଆଉ ଗୋଟେ ବି ଷ୍ଟୋରଟା, ସାଇଡ୍ ଷ୍ଟୋରଟା ଓପନିଂ ହେଇଯାଇଥିବ ନେକ୍ସଟ ଭିଡ଼ିଓ ବେଳକୁ। ସେ ସାକ୍ଷାତକାର ରହିବ, ଆପଣ କେମିତି ଷ୍ଟୋରରୁ ଯେଉଁ ସେକେଣ୍ଡ ହ୍ୟାଣ୍ଡ ଫୋନ୍ କିଣୁଛନ୍ତି, କ'ଣ କ'ଣ ଚେକିଂ କରିବେ, ବିଲ୍ ବକ୍ସ କେମିତି ଚେକିଂ କରିବେ, ୱାରେଣ୍ଟି କେମିତି ଚେକିଂ କରିବେ, ମାନେ ଆପ୍ରୋପ୍ରିଏଟ୍ ପ୍ରାଇସ୍ରେ ଆପଣଙ୍କୁ ହେଉଛି ନା ନାହିଁ ଆପଣ କେମିତି ଜାଣିବେ, ସେଟା ନିଶ୍ଚିନ୍ତ ଦେଖିବେ। ନେକ୍ସଟ ଭିଡ଼ିଓରେ ଆମେ ସେଇଟା ଆପଣମାନଙ୍କୁ କହିବୁ।
Okay, one type of podcast ଫର୍ମରେ ଆମେ ସେଟାକୁ କମ୍ପ୍ଲିଟଲି ଆପଣଙ୍କୁ ନଲେଜ ପ୍ରୋଭାଇଡ କରିବୁ, ଯେମିତିକି ଯେଉଁମାନେ ବି ମୋବାଇଲ କିଣୁଛନ୍ତି ମାର୍କେଟରେ, ସେମାନେ କିଛି ଗୋଟେ ଆଇଡ଼ିଆ ପାଇପାରିବେ, ନଲେଜ ଗେନ୍ କରିପାରିବେ।
ଗେନ୍ କରିପାରିବେ।
ତ ଭାଇ, ଆମେ ନେକ୍ସଟ ମଡେଲ ଆଡ଼କୁ ଯିବା। ଯେମିତିକି ଏଠି ଭାଇ ଅଛି ଗୋଟେ ୱାନ୍ ପ୍ଲସ୍ର ପୁରା ବ୍ରାଣ୍ଡ One plus 15R।
15R।
କେତେ ଦିନ?
20-25 ଦିନର ଫୋନ୍ଟା।
ପୁରା ବ୍ରାଣ୍ଡ ନ୍ୟୁ କହିବାକୁ ଗଲେ।
ହଁ, ସେଟା 12 ଜିବିରେ 256 GB ରହିଛି। ସେଇଟା ଆପଣମାନଙ୍କ ପାଇଁ 39,999, ଓନ୍ଲି 40,000 ଟଙ୍କାରେ।
40,000 ଟଙ୍କାରେ ଆପଣଙ୍କୁ ମିଳିଯାଇପାରିବ। ତାର ନୂଆ ମାର୍କେଟ ପ୍ରାଇସ୍ କେତେ କଣ ଆସୁଛି?
58,000 ଟଙ୍କା।
58?
ହଁ।
ଓକେ, ଠିକ୍ ଅଛି। ତାପରେ ଏଇଟା ଗୋଟେ ଆସି ହେଉଛି
V70 elite, 55,000 ଟଙ୍କା ନୂଆ ଅଛି, 3 ମାସର। ଆମେ କଷ୍ଟମରମାନଙ୍କୁ 40,000 ଟଙ୍କାରେ ଦେବା।
ଓକେ, 15,000 ଷ୍ଟ୍ରେଟ୍ ଡିସକାଉଣ୍ଟ।
39 999, ହଁ।
ଓକେ, 15,000 ଷ୍ଟ୍ରେଟ୍ ଡିସକାଉଣ୍ଟ ହେଇଯିବ 3 ମାସର ମୋବାଇଲରେ। ତ ଦେଖିପାରୁଥିବେ, ପୁରାପୁରି ପ୍ରିମିୟମ୍ ମୋବାଇଲ। ଏଇଟା ବି ଗୋଟେ କ୍ୟାମେରା ମୋବାଇଲ, ଜାଇଜ୍ର ଆପଣଙ୍କୁ ବ୍ରାଣ୍ଡିଂ ବି ୟା ଦେହରେ ଦେଖିବା ପାଇଁ କି ମିଳିଯିବ। ତ ଦେନ୍ ଆଉ ଗୋଟେ ଅଛି ୱାନ୍ ପ୍ଲସ୍ର 13R।
13R, 13R, ଏଇଟା 29,999ରେ ମିଳିଯିବ।
ଓକେ, 29,999।
999ରେ ମିଳିଯିବ।
ଇଏ ବି କ'ଣ ମୁଁ ନୂଆ ପୁରା?
ହଁ, ଏଥିରେ ୱାରେଣ୍ଟି ହେବ 6 ମାସ ଅଛି।
ଓକେ, 6 ମନ୍ଥର ମୋବାଇଲ ଯେମିତି ଦେଖିପାରୁଛନ୍ତି, ପୁରାପୁରି ବ୍ରାଣ୍ଡ ନ୍ୟୁ କଣ୍ଡିସନ, କୋଉଠି କୌଣସି ଜାଗାରେ ସ୍କ୍ରାଚ୍ ଫ୍ରାଚ୍ କିଛି ବି ନାହିଁ। ବହୁତ ହି ବଢ଼ିଆ ମୋବାଇଲଟା ଅଛି। ଏଇଟା ଭାଇ?
ଏଇଟା 39,000 ଟଙ୍କା ଅଛି। ଆମେ କଷ୍ଟମରମାନଙ୍କୁ 31,999ରେ ପ୍ରୋଭାଇଡ଼ କରିଦେବା, ଓପୋର F33 pro.
Okay, ଠିକ୍ ଅଛି। ଏଇଟା ବି ୱାରେଣ୍ଟି ବଗେରା ସବୁ ଅଛି ବୋଧେ?
ହଁ, ୱାରେଣ୍ଟି ଅଛି। ଏଇଟା 15-20 ଦିନର ଫୋନ୍।
ଓକେ, ମାତ୍ର ମାନେ ନୂଆ ହିଁ?
ହଁ, ତାର ଅଲଗା କଲର୍ ବି ଦୁଇଟା ଅଛି।
ଦେଖନ୍ତୁ କେତେ
ଗୋଟେ ବି ରେଡ୍ ଅଛି, ବ୍ଲୁ ଅଛି। ସବୁର ପ୍ରାଇସ୍ ସେଇ 31,900, ଆସିଲେ ନେଗୋସିଏବଲ୍ ହେଇପାରିବ।
ଠିକ୍ ଅଛି। ତ ଆପଣ ଆସନ୍ତୁ, ଯେଉଁ ବି ମୋବାଇଲ ଆପଣଙ୍କୁ ଭଲ ଲାଗୁଛି, ଧର ଆପଣଙ୍କର ବଜେଟ୍ ଅଛି 20ରୁ 30 ହଜାର ଭିତରେ କି 30ରୁ 40 ହଜାର ଭିତରେ, ଭାଇକୁ ଆପଣ କହିଦିଅନ୍ତୁ ଯେ ମୋ ବଜେଟ୍ ଏତିକି ଅଛି, ଭାଇ ମୋତେ ଗୋଟେ ଭଲ ମୋବାଇଲ ଦେଖାନ୍ତୁ। ଭାଇ ଆପଣଙ୍କୁ ବେଷ୍ଟ ମୋବାଇଲ ଗୋଟେ ରେକମେଣ୍ଡ କରିବେ। ତା ସହିତ ନିଡ୍ କ'ଣ?
ଆପଣ ବି ଯୋଉ ବି ଯାଉଛନ୍ତି, ଷ୍ଟୋର ଯାଉଛନ୍ତି ପରଚେସ୍ କରିବା ପାଇଁ, ଏଇ ମଡେଲର ପ୍ରାଇସ୍ ଏତିକି ଅଛି, ଆମକୁ ନିଶ୍ଚିନ୍ତ କଣ୍ଟାକ୍ଟ କରନ୍ତୁ, ଆମେ ନିଶ୍ଚିନ୍ତ ଆପଣଙ୍କୁ ଆଫୋର୍ଡେବଲ୍ ପ୍ରାଇସ୍ରେ ଦେଇଦେବୁ।
ଓକେ, ତା ମାନେ ଯଦି ଅଲଗା ମୋବାଇଲ ଷ୍ଟୋର ଯାଇଛନ୍ତି, ଆପଣଙ୍କୁ ପ୍ରାଇସ୍ ସେ ଗୋଟେ କୋଟେସନ ଦଉଛନ୍ତି, ସେଇ ମୋବାଇଲର ପ୍ରାଇସ୍ ଭାଇଙ୍କୁ କଲ୍ କରି ପଚାରିବେ।
କ'ଣ ପାଇଁ ଏଥିପାଇଁ ଆମେ କହୁଛୁ ନା, ଆମେ ହୋଲସେଲିଂ କରୁଛୁ। ବେଷ୍ଟ ପ୍ରାଇସ୍ରେ ତ ଆମେ ତ ସମସ୍ତଙ୍କୁ ପ୍ରୋଭାଇଡ କରୁଛୁ ନା। ଆମକୁ ବେଷ୍ଟ ପ୍ରାଇସ୍ରେ ଫୋନ୍ଟା ମିଳୁଛି, ଦେନ୍ ଆମେ ଆପଣମାନଙ୍କୁ ବେଷ୍ଟ ପ୍ରାଇସ୍ରେ ହିଁ ପ୍ରୋଭାଇଡ କରିଦେବୁ।
ଠିକ୍ ଅଛି। ତାପରେ ଆଉ ଗୋଟେ ଅଛି ଭାଇ ରେଡମିର।
ରେଡମିର note 15 pro plus.
Redmi Note 15 Pro Plus, 200 ମେଗାପିକ୍ସେଲର camera ଅଛି, ଓ
40,000 ଟଙ୍କା ପଡ଼ୁଛି ନୂଆରେ। ଏଇଟା ମାସକର ଫୋନ୍ଟା।
40,000 ଟଙ୍କା ଅଛି।
ହଁ, ଆମେ କଷ୍ଟମର 27,500 ଦେଇଦେବା।
ଭାଇ, 40,000 ଟଙ୍କାର ମୋବାଇଲ ଆପଣଙ୍କୁ ମିଳିଯିବ ମାତ୍ର 27,000 ଟଙ୍କାରେ। ଭାବନ୍ତୁ କେତେ ଟଙ୍କା Save କଲେ ଆପଣ।
512 GB storage।
ଭାବନ୍ତୁ କେତେ ଟଙ୍କା ସେଭ୍ କଲେ ଆପଣମାନେ, ଆଉ 512 ଜିବି ଷ୍ଟୋରେଜ ସହିତ। ତା ସହିତ ଏଇଟା?
ତାପରେ ଓପୋର ରେନୋ 15C।
Oppo Reno 15C। ଟିକେ ଆଇଫୋନ୍ ଟାଇପ୍ର ଲୁକ୍ସଟା କରୁଛି ନା କି?
ହଁ।
କେମିତି କ'ଣ ପ୍ରାଇସ୍?
ଏଇଟା 26,000 ଟଙ୍କାରେ ଦେଇଦେବା।
ଓକେ, 26 ଠିକ୍ ଅଛି।
6 ମାସର ୱାରେଣ୍ଟି ଅଛି।
ଏପଟେ ଅଛି ଭାଇ ସାମସଙ୍ଗର କିଛିଟା ମୋବାଇଲ ଅଛି, ଯେମିତିକି ଏଟା ଗୋଟେ ଅଛି ସାମସଙ୍ଗର।
ହଁ, A17। ହଁ, ଏଇଟା କଷ୍ଟମର 13,500ରେ ଆମେ ପ୍ରୋଭାଇଡ଼ କରିଦେବା।
ମାନେ ଏଟା ବଜେଟ୍ ସେଗମେଣ୍ଟରେ।
ମାସକର ଫୋନ୍ 13,500ରେ ପ୍ରୋଭାଇଡ଼ କରିଦେବା। ଏଇଟା 22,000 ଟଙ୍କା ପଡ଼ୁଛି ନୂଆ।
ଓକେ, ଅଲମୋଷ୍ଟ 9-10 ହଜାର ଟଙ୍କାର ଡିସକାଉଣ୍ଟ। ତାପରେ ଏଟା ଗୋଟେ ଅଛି ଭାଇ ଫୋଲ୍ଡ ଫ୍ଲିପ୍ ମୋବାଇଲ।
ହଁ, ଫ୍ଲିପ୍ 6, ସେଇଟା ସେଇ 30,000 ଭିତରେ ପ୍ରୋଭାଇଡ଼ କରିଦେବା ଆମେ କଷ୍ଟମର।
ଓକେ, ସାମସଙ୍ଗ ଗ୍ୟାଲେକ୍ସି Z Flip 6, ଯୋଉଟାକି ଭାଇ ଆପଣଙ୍କୁ ଏତେ ଭଲ ପ୍ରାଇସ୍ରେ ଦେଇପାରିବେ। ଦେନ୍ ଯଦି ଆମେ ଦେଖିବା ଗ୍ୟାଲେକ୍ସିର ଆପଣଙ୍କୁ ଅଲ୍ଟ୍ରା ସିରିଜ୍, ଯେମିତିକି ସାମସଙ୍ଗ ଗ୍ୟାଲେକ୍ସି S23 ultra.
ଆମ ପାଖରେ S22 Ultra, S23 Ultra, S24 Ultra, okay. ଆଉ S25 Ultra ମଧ୍ୟ ଆମେ ଆପଣମାନଙ୍କୁ ପ୍ରୋଭାଇଡ଼ କରିଦେବୁ। ସବୁର ଅଲ୍ଟ୍ରା ସିରିଜ୍ର ସବୁ ସିରିଜ୍ ଅଛି। ଏଇଟା S25 Ultra, ଯୋଉଟାକି 4 ମାସର।
ଦେଖନ୍ତୁ, S23 Ultra ବି ଅଛି, S24 Ultra ବି ଭାଇ ଡିଲ୍ କରୁଛନ୍ତି, S25 Ultra ଯେମିତି ଦେଖିପାରୁଛନ୍ତି ମୋ ହାତରେ ଗୋଟେ ଅଛି, ଆଉ S26 Ultra ବି ଭାଇଙ୍କ ପାଖରେ ଅଛି। ତ ସବୁ ଅଲ୍ଟ୍ରା ସିରିଜ୍, ସାମସଙ୍ଗର ପ୍ରିମିୟମ ସିରିଜ୍ ଯେଉଁମାନଙ୍କୁ ବି ଦରକାର, ଆଖି ମୁଜିକି ଭାଇଙ୍କ ପାଖକୁ ଆସନ୍ତୁ। ଭାଇଙ୍କ ପାଖରେ ବଲ୍କ କ୍ୱାଣ୍ଟିଟିର ଥାଏ, ଭାଇ ଆପଣଙ୍କୁ ପ୍ରୋଭାଇଡ଼ କରିଦେଇପାରିବେ। ଏଟାର ଭାଇ ପ୍ରାଇସ୍ କେମିତି ରହିବ?
S25 Ultra ଆମେ କଷ୍ଟମରମାନଙ୍କୁ 76,000 ପ୍ରୋଭାଇଡ଼ କରିଦେବା with 6 months warranty.
6 month warranty.
Warranty, company warranty.
Storage କେତେ କ'ଣ ରହିବ?
256।
256 GB.
ହଁ।
ଓକେ, ଆଉ ଏଟା S23 Ultra?
S23 Ultra ଦୁଇଟା ଅଛି। ଗୋଟେ ଅଛି, ଓମାନର ବି ଗୋଟେ ଫୋନ୍ ଅଛି S23 ଅଲ୍ଟ୍ରାର। ସେଇଟା ଆମେ କଷ୍ଟମରମାନଙ୍କୁ କମ୍ରେ ଆମେ ପ୍ରୋଭାଇଡ଼ କରିଦେବା, 33,000 ଟଙ୍କାରେ ପ୍ରୋଭାଇଡ଼ କରିଦେବା।
Only 33 ରେ?
ହଁ, ଓନ୍ଲି 33ରେ ଏଇଟା ପ୍ରୋଭାଇଡ଼ କରିଦେବା। ଆଉ ଏଇଟା ଯୋଉଟା ଅଛି, ଏଇଟା ଆମେ କଷ୍ଟମରମାନଙ୍କୁ 41ରେ ପ୍ରୋଭାଇଡ଼ କରିଦେବା।
ଓକେ, ଇଣ୍ଡିଆନ୍ ଭ୍ୟାରିଏଣ୍ଟ ଯୋଉଟା ସେଟା 41।
41।
ଆଉ ଓମାନ ଭ୍ୟାରିଏଣ୍ଟ ଯୋଉଟା ସେଟା ହେଲା ଆମର 33ରେ।
33।
ଓକେ, ଦେଖନ୍ତୁ, ଇଏ ବି
ୱାରେଣ୍ଟି ତ ସରିଗଲାଣି, କୌଣସି ଡିଫରେନ୍ସ ନାହିଁ।
ଓକେ, ପୁରା ବ୍ରାଣ୍ଡ ନ୍ୟୁ କଣ୍ଡିସନ କିନ୍ତୁ ଭାଇ ବ୍ରାଣ୍ଡ ନ୍ୟୁ ପୁରାପୁରି ଅଛି। ତ ଆପଣ ଆସିକି ଦେଖିପାରିବେ, ଚେକ୍ ଆଉଟ୍ କରିପାରିବେ। ଅଲ୍ଟ୍ରା ସିରିଜ ଖାସ କରିକି ଭାଇଙ୍କ ପାଖରୁ ବହୁତ ହି ଶସ୍ତାରେ ଆପଣଙ୍କୁ ମିଳିଯାଇପାରିବ। ଦେନ୍ ଦେଖନ୍ତୁ, ଏପଟେ ବି କିଛିଟା ମୋବାଇଲ ଅଛି, ଆମେ ଦେଖେଇଦେବା ବଜେଟ୍ ସେଗମେଣ୍ଟରେ। ଭାଇ, ଭିଭୋର ଏଇଟା ଗୋଟେ ଅଛି।
V50, 20,000 ଟଙ୍କାରେ ଆମେ କଷ୍ଟମରଙ୍କୁ ପ୍ରୋଭାଇଡ଼।
20,000ରେ।
ହଁ।
ଏଇଟା ଗୋଟେ ଅଛି ଭାଇ ଭିଭୋର
Y51, ଯୋଉଟାକି 21,500ରେ ଆମେ କଷ୍ଟମରମାନଙ୍କୁ ପ୍ରୋଭାଇଡ଼ କରିଦେବା।
ଓକେ, ଏଥିରେ ବି ୱାରେଣ୍ଟି ଫାରେଣ୍ଟି କ'ଣ ଅଛି ନା କ'ଣ ଭାଇ?
ଏଇଟା ମାସକର ଫୋନ୍।
ଓ, ଓନ୍ଲି ୱାନ୍ ମନ୍ଥର?
ଓନ୍ଲି ୱାନ୍ ମନ୍ଥର।
ମାନେ 11 ମାସର ୱାରେଣ୍ଟି ୟା ଦେହରେ ଅଛି, ଆପଣଙ୍କୁ ମିଳିଯିବ। ମାନେ ପ୍ରାୟ ଯେତିକି ବି ମୋବାଇଲ ଆପଣ ଦେଖୁଛନ୍ତି, ଲାଟେଷ୍ଟ ମୋବାଇଲ ସବୁ, ତା ଦେହରେ ଡେଫିନେଟଲି ଆପଣଙ୍କୁ ୱାରେଣ୍ଟି ମିଳିଯିବ। ଆଉ ଖାସ କରିକି ଭାଇଙ୍କ ପାଖରେ ଗୋଟେ ଦୁଇ ଦିନ ମୋବାଇଲ, 4-5 ଦିନର ମୋବାଇଲ କିମ୍ବା 15 ଦିନ 20 ଦିନର ମୋବାଇଲ ବି ଆପଣଙ୍କୁ ବଲ୍କ କ୍ୱାଣ୍ଟିଟି ମିଳିବ। ସେଥିପାଇଁ ଯେଉଁମାନେ ନୂଆ ମୋବାଇଲ କିଣିବା ପାଇଁ ଯାଉଛନ୍ତି, ସେମାନଙ୍କୁ ମୁଁ ରେକମେଣ୍ଡ କରୁଛି ଭାଇଙ୍କ ଷ୍ଟୋରକୁ ପ୍ରଥମେ ଆସନ୍ତୁ, ଦେଖନ୍ତୁ ଆପଣଙ୍କୁ କ'ଣ ଭଲ ଲାଗୁଛି। ଯଦି ପସନ୍ଦ ନ ଆସୁଛି, ଦେନ୍ ନୂଆ ମୋବାଇଲ ଆଡ଼କୁ ଯିବେ। ଅଦରୱାଇଜ ଭାଇ ଆପଣଙ୍କୁ ବେଷ୍ଟ ପ୍ରାଇସ୍ରେ ଦେଇଦେବେ ମୋବାଇଲ ସବୁ। ତାପରେ ଭାଇ ଏଇଟା?
ଏଇଟା ଓପୋର ରେନୋ 8।
ଓପୋ ରେନୋ 8, ପ୍ରାଇସ୍ କେତେ?
9500ରେ ଆସିଯିବ।
ଓକେ, 9500 ଟଙ୍କାରେ। ଏଇଟା ଗୋଟେ ସାମସଙ୍ଗର ଭାଇ?
M52, ସେଇଟା 6000 ଟଙ୍କାରେ ଆସିଯିବ।
ଓନ୍ଲି 6000।
Only 6,000।
ଆଉ ଯେଉଁମାନଙ୍କୁ ଫ୍ଲିପ୍ ମୋବାଇଲ ଦରକାର ବଜେଟ୍?
ମୋଟୋ ରେଜର 50। ଓକେ, ଏଇଟା ଆପଣମାନଙ୍କୁ 29,000ରେ ଆସିଯିବ।
ଦେଖନ୍ତୁ, ମାତ୍ର 29,000 ଟଙ୍କାରେ ଆପଣଙ୍କୁ ମିଳିଯିବ। ମାର୍କେଟ ପ୍ରାଇସ୍ କେତେ ଅଛି ନୂଆରେ?
ମାର୍କେଟ 50,000, 55,000 ତାର ଭିତରେ ଫ୍ଲକ୍ଚୁଏଟ୍ ହେଇକି ଅଛି।
ଓକେ, ଅଲମୋଷ୍ଟ 20,000ର ଡିସକାଉଣ୍ଟ। ଏଠି ରିଅଲମିର ଭାଇ ଅଛି, ଏଇଟା କ'ଣ ଅଛି ଭାଇ?
ରିଅଲମିର 13 ପ୍ରୋ।
ଓକେ, ରିଅଲମି 13 ପ୍ରୋ।
ହଁ, 13 ପ୍ରୋ। ଦେନ୍ ଏଇଟା କଷ୍ଟମରମାନଙ୍କୁ ସେଇ 11-12 ହଜାର ଟଙ୍କାରେ ମିଳିଯିବ।
Budget segment ରେ।
ଡିସପ୍ଲେ ଫାଟିଛି।
ଓକେ, ଡିସପ୍ଲେ ଟିକେ କ୍ରାକ୍ ଅଛି।
ଡିସପ୍ଲେ କ୍ରାକ୍ ଅଛି।
ମୋଟୋରୋଲାର ଏଜ୍ 50 ଫ୍ୟୁଜନ୍, 512 GB storage.
512 GB storage.
Okay, କେମିତି କ'ଣ ପ୍ରାଇସିଂ ଆସିବ ଭାଇ?
ଏହାର ପ୍ରାଇସ୍ ଆସିଯିବ 16,000 ଟଙ୍କା।
ଓକେ, ପୁରାପୁରି କର୍ଭ ଡିସପ୍ଲେ ଅଛି ଆଉ ପଛପଟେ ବି ଆପଣଙ୍କୁ ଲେଦର ବ୍ୟାକ୍ ମିଳିଯିବ। ତ ଏତେ ଶସ୍ତାରେ ଆପଣ ମିଳିପାରୁଛି। ୱାନ୍ ପ୍ଲସ୍ର ଭାଇ ଅଛି, ଆଇକ୍ୟୁର ଅଛି, କେତେ କ'ଣ ରହିବ?
ୱାନ୍ ପ୍ଲସ୍ର 10R ଅଛି, 9999ରୁ ଷ୍ଟାର୍ଟିଂ ଅଛି। ଦୁଇଟି ତିନିଟା 10R set ଅଛି। ସେପଟେ ବି ଯୋଉଟା ବଜେଟ୍ ଫ୍ରେଣ୍ଡଲି ସେଗମେଣ୍ଟରେ ଯୋଉ ଯୋଉ ମଡେଲ ଅଛି।
ସେଟା ଆମେ ଏପଟକୁ ଆସିବା ଭାଇ।
ହଁ, ସେପଟୁ ଯିବା। 10Rର ବି 2 ପିସ୍ ସବୁ ଅଛି। 9999ରୁ 10R starting.
Okay, ଠିକ୍ ଅଛି। ଆଇକ୍ୟୁର ଯଦି ଦେଖିବା?
ଆଇକ୍ୟୁ 13,000 ଟଙ୍କା।
ଓନ୍ଲି 13,000?
ଓନ୍ଲି 13,000।
ଆଉ ୱାନ୍ ପ୍ଲସ୍ର ଭାଇ ଏଇଟା କ'ଣ ଚିତ୍ର ବିଚିତ୍ର ହେଇଛି, କ'ଣ ସେଟା?
ୱାନ୍ ପ୍ଲସ୍ର 12R, ଏଟା ବ୍ୟାକ୍ ପ୍ୟାନେଲର କଷ୍ଟମାଇଜ କରିଛନ୍ତି। ଓକେ, ଏଇଟା କଷ୍ଟମରମାନଙ୍କୁ 18,999ରେ ମିଳିଯିବ, 12R 16 ଜିବିରେ 256 ଜିବି।
ଓକେ, 16ରେ 256 ଜିବି, ମାତ୍ର 18,000 ଟଙ୍କାରେ। କଣ୍ଡିସନ ଆପଣ ଦେଖିପାରୁଥିବେ କ'ଣ ଅଛି। ତ ଏଇଟା ଆପଣ ନେଇପାରିବେ ମାତ୍ର 18,000 ଟଙ୍କାରେ। ଆଉ 256 ଜିବି ଭ୍ୟାରିଆଣ୍ଟ।
256 ଜିବି।
ତ ସେଟା ତ ଆମେ ଦେଖି ଦେଇଥିଲେ।
ହଁ, ଦେଖିଲେ। ରିଅଲମି 8 ଯୋଉଟା ଅଛି, ବହୁତ ହି ବଢ଼ିଆ କଣ୍ଡିସନରେ ଅଛି। ଏଇଟା କଷ୍ଟମରମାନଙ୍କୁ 9500ରେ ଆମେ ପ୍ରୋଭାଇଡ଼ କରିଦେବା। 8 ଜିବିରେ 128 GB, 9500, AMOLED display, 5G।
Show under 10,000ରେ ଭାଇଙ୍କ ପାଖରେ ବହୁତ ସାରା ମୋବାଇଲ ଅଛି, ଆପଣ ଆସିକି ଚେକ୍ ଆଉଟ୍ କରିପାରିବେ। ଆଉ ଏପଟେ
ଏପଟେ ବି ଯାହା ଅଛି, ପ୍ରାୟ ସବୁ ଗୁଡାକ 10-12 ଭିତରେ ଅଛି।
ଓକେ, 10-12 ଭିତରେ ଆମେ ଦେଖିଦେବା, ବଟ୍ ତା ପୂର୍ବରୁ ଟିକେ ଆଇଫୋନ ଆଡ଼କୁ ପଳେଇବା, କାରଣ ଆଇଫୋନ ପାଇଁ ଲୋକ ଭାଇ ୱେଟ୍ କରି ବସିଥିବେ। ଆଇଫୋନର ଭାଇ ଯେମିତି କି
ଆଇଫୋନ 15। 15 ଆମେ କଷ୍ଟମରମାନଙ୍କୁ 36,999ରେ ଦଉଛୁ। 89 ବ୍ୟାଟେରୀ ହେଲ୍ଥ ଅଛି।
89 ବ୍ୟାଟେରୀ।
89ର ବ୍ୟାଟେରୀ ହେଲ୍ଥ ଅଛି। 36,999ରେ ଦଉଛୁ।
ମାନେ ଭାବନ୍ତୁ କେତେ ଶସ୍ତା। ଯେହେତୁ ହୋଲସେଲ ଡିଲ୍ କରୁଛନ୍ତି, ସେଥିପାଇଁ ଏଇଟା ପସିବଲ ହେଇପାରୁଛି।
13 ଆମେ ଷ୍ଟାର୍ଟ କରୁଛୁ, 23,000 ଟଙ୍କାର ସେଲିଂ କରୁଛୁ, ଯଦି ବ୍ୟାଟେରୀ ହେଲ୍ଥ ସର୍ଭିସରେ ଥିବ। ଯଦି ବ୍ୟାଟେରୀ ହେଲ୍ଥ ଜେନ୍ୟୁନରେ 80 ଉପରକୁ ଥିବ, ତାହେଲେ ଆମେ କଷ୍ଟମରମାନଙ୍କୁ 25,500ରେ ସେଲ୍ କରୁଛୁ।
ଠିକ ଅଛି, ଠିକ ଅଛି।
13ର, 13, 14ର ଭରପୁର ଷ୍ଟକ୍ ଅଛି। ଏଇଟା ଟୋଟାଲ 13, 14ର ଟୋଟାଲ ଷ୍ଟକ୍ ଅଛି।
ଓକେ, ଅଲଗା ଅଲଗା କଲର ଅଛି, ଅଲଗା ଅଲଗା ଭ୍ୟାରିଏଣ୍ଟ।
ପ୍ରାଇସ୍ ସେତିକି ରହିବ ଆଉ ଡେଣ୍ଟ ସ୍କ୍ରାଚେସ୍ ଥିଲେ ଆହୁରି କମିବ। ଆମେ ଭଲ ଫାଇନ୍ ସିଚୁଏସନ୍ ଯୋଉଟା ଥିବ, ସେଟା ସେତିକିରେ ପ୍ରୋଭାଇଡ କରୁଛୁ।
ଏଇଟା ଭାଇ?
16, 3 ମାସର ୱାରେଣ୍ଟି ଅଛି, 48,000ରେ ଆମେ ପ୍ରୋଭାଇଡ କରୁଛୁ।
ଓକେ, ଠିକ ଅଛି। ଆଉ ଏଇଟା ଭାଇ ଅଛି ତିନିଟିକିଆ କ୍ୟାମେରା।
ସେଟା 14 ପ୍ରୋ ମ୍ୟାକ୍ସର ବ୍ୟାକ୍ ପ୍ୟାନେଲ କ୍ରାକ୍ ଅଛି। 42,999ରେ ଆମେ କଷ୍ଟମର ଦେବା। 256 GB, 75% battery health ଅଛି।
ଓକେ, ଠିକ ଅଛି। ତ ଆଇଫୋନର ସବୁ ପ୍ରକାର ମଡେଲ ଅଛି, ଯେତେ ଛୋଟରୁ ନେଇକି ବଡ଼ ପର୍ଯ୍ୟନ୍ତ ସବୁ ମଡେଲ ଆପଣଙ୍କୁ ମିଳିଯାଇପାରିବ। ଏପଟେ ବି ଯେମିତିକି ଭାଇଙ୍କ ପାଖରେ କିଛିଟା ଆଇଫୋନ ମଡେଲ ଅଛି, ଯେମିତି ବଜେଟ୍ ସେଗମେଣ୍ଟରେ ଯେଉଁମାନଙ୍କୁ ଦରକାର, ଟିକେ ଶସ୍ତା ଆଇଫୋନ ଦରକାର, ଫାର୍ଷ୍ଟ ଟାଇମ୍ ପାଇଁ ଆଇଫୋନ ୟୁଜ୍ କରିବା ପାଇଁ ଚାହୁଁଛନ୍ତି। ଭାଇ, ଏଇଟା କୋଉ ମଡେଲ ରହିବ ଆଉ କେତେ ପ୍ରାଇସ୍ରେ ରହିବ?
ଆଇଫୋନ XRର 128 ଗୋଟେ ଅଛି, 64 ଗୋଟେ ଅଛି। 128 ଯୋଉଟା ଅଛି 9,999। 64 ଯୋଉଟା ଅଛି ସେଟା 9,000 ଟଙ୍କା ରହିବ।
ଓକେ, ଏଇଟା 9,000 ଟଙ୍କା ଆଉ ଏଇଟା ହେଲା 9,999 ଟଙ୍କାରେ ମିଳିଯାଇପାରିବ। ତାପରେ?
ଆଉ ଗୋଟେ XS ବି ଗୋଟେ ଫୋନ୍ ଅଛି। ସେଇଟା କଷ୍ଟମରମାନଙ୍କୁ ଆମେ 7500ରେ ଦେଇଦେବା, ବ୍ୟାକ୍ କ୍ରାକ୍ ଅଛି।
ଓକେ, ବ୍ୟାକ୍ଟା କ୍ରାକ୍ ଟିକେ ଅଛି ଏପଟେ ସାଇଡ଼୍ରେ ଆଉ।
7500ରେ ଆମେ XS ଦେଇଦେବା।
ଓକେ, ଆଉ ଏଇଟା ଅଛି ଭାଇ?
6S ବି ଅଛି, ଏଇଟା ତ ବହୁତ କମ୍ ଆସେ ରେ। ଏଇଟା କଷ୍ଟମରମାନଙ୍କୁ 4500 ଦେଇଦେବା।
ତ ଓନ୍ଲି 4000ରେ ଭାଇଙ୍କ ପାଖରୁ ଆଇଫୋନ୍ ଷ୍ଟାର୍ଟ ହେଉଛି। ଯେଉଁମାନେ ଏକ୍ସପିରିଏନ୍ସ କରିବା ପାଇଁ ଚାହୁଁଛନ୍ତି iOSକୁ, ସେମାନେ ଡେଫିନେଟଲି ଏଇଟା ବି ନେଇପାରିବେ। ବହୁତ ହି ଆଫୋର୍ଡେବଲ୍, ମାନେ ଏତେ ଶସ୍ତାରେ ତ ଆଣ୍ଡ୍ରଏଡ୍ ବି ମିଳେନି, ତ ଆଇଫୋନ୍ କେମିତି ମିଳିବ? ତ ସେମାନେ ନେଇପାରିବେ।
ତାପରେ 8 ବି ଗୋଟେ ଅଛି। ଓକେ, ସେଇଟା ଆମେ କଷ୍ଟମରମାନଙ୍କୁ 8500ରେ ପ୍ରୋଭାଇଡ଼ କରିପାରିବା।
ଓକେ, ମାତ୍ର 8500ରେ ଆଇଫୋନ୍ 8, ତ ଆସିପାରିବେ। ଏଇଟା ଭାଇ, ଏଇଠୁ ଷ୍ଟାର୍ଟ କରିଦେବା ଏଇଠୁ।
ହଁ।
ରେଡମିର ଭାଇ ଏଇଟା ଯେମିତି ଅଛି ନୋଟ୍ 13 ପ୍ରୋ।
ନୋଟ୍ 13 ପ୍ରୋ ଅଛି।
5G ମଡେଲଟା।
5G ମଡେଲଟା।
କେମିତି କଣ pricing?
11,000 ଟଙ୍କା ଅଛି।
ମାତ୍ର 11,000 ଟଙ୍କା ମିଳିଯାଇପାରିବ। ଏଇଟା ଅଛି?
ଏଇଟା ବି ସେ ନୋଟ୍ 13 ପ୍ରୋ ଅଛି। ଏଟା କଣ୍ଡିସନ ଟିକେ ରଫ୍ ଅଛି, 9,000 ଟଙ୍କାରେ ଏଟା ଆସିଯିବ।
ଓକେ, ଠିକ୍ ଅଛି। ଏଇଟା ଅଛି ସାମସଙ୍ଗର ଭାଇ।
A54।
Okay, ୟାର
ଏଟା 14,000 ଟଙ୍କା ରହୁଛି ପ୍ରାଇସ୍।
ଓନ୍ଲି 14,000?
14,000।
ଓକେ, ଠିକ୍ ଅଛି।
ଏଟା Y400 pro ଅଛି, ଯାହାର ପ୍ରାଇସ୍ ଆମେ ପ୍ରୋଭାଇଡ଼ କରିଦେବା 18,999।
ମାତ୍ର 18,999 ଟଙ୍କାରେ। ଏଇଟା ସାମସଙ୍ଗ A15।
ହଁ, A15। ଆଉ A15ର ପ୍ରୋଭାଇଡ଼ କରିଦେବା ଆମେ 9,000 ଟଙ୍କାରେ।
ମାତ୍ର 9,000 ଟଙ୍କା।
9,000 ଟଙ୍କାରେ।
ଠିକ୍ ଅଛି।
ରିଏଲମିର GT Neo 3T, ଏଇଟା 12,000 ଟଙ୍କାରେ କଷ୍ଟମରଙ୍କୁ ଆମେ ପ୍ରୋଭାଇଡ଼ କରିପାରିବା।
ଓନ୍ଲି 12,000ରେ ଦେଖନ୍ତୁ, କଣ୍ଡିସନ ଏଇ ଟାଇପ୍ର କିଛି ମିଳିଯିବ। ମାନେ ଏଠି ଯେଉଁ ବି ସେଗମେଣ୍ଟ ସବୁ ମୋବାଇଲ ଆମେ ଦେଖାଉଛୁ, ଏଗୁଡ଼ା ସବୁ ଆପଣଙ୍କୁ ଅଣ୍ଡର 10,000 ପାଖାପାଖି, ନହେଲେ 10,000 ପାଖାପାଖି ମିଳିଯାଉଛି।
ତାପରେ ନର୍ଡ 2 ଗୋଟେ 9,999ରେ ମିଳିଯିବ।
9,999।
ହଁ। 9,999ରେ।
ଠିକ୍ ଅଛି।
ତାପରେ ଏଇଟା ନିଓ 5 ଗୋଟେ ଅଛି। ଓକେ, ଏଇଟା ଆଉ କଷ୍ଟମରମାନଙ୍କୁ 6,500ରେ ମିଳିଯିବ।
ଓକେ, ଓନ୍ଲି 6,000।
5G mobile.
Okay, ଏଇଟା 5G mobile.
ହଁ, 5G mobile.
ଠିକ୍ ଅଛି।
ଦେନ୍ ସାମସଙ୍ଗର ଏ ମଡେଲଟା 5G mobile 5500ରେ ମିଳିଯିବ।
A22 5G?
ହଁ।
5500ରେ।
ହଁ।
ଆଉ ୱାନ୍ ପ୍ଲସ୍ର ଭାଇ?
ୱାନ୍ ପ୍ଲସ୍ର ତ 10R ଯୋଉଟା ମୁଁ କହିଥିଲି, ଆମକୁ 9,900 ଷ୍ଟାର୍ଟିଂ ଅଛି। ଦୁଇଟା ତିନିଟା ଭେରାଇଟି ବି ଆମେ ଆପଣମାନଙ୍କୁ ଦେଇପାରିବା, ଯୋଉଟାକି 12-13 ହଜାର ଟଙ୍କା ଭିତରେ ଅଛି।
ଆଉ ନର୍ଡ ଭାଇ, ନର୍ଡ, ୱାନ୍ ପ୍ଲସ୍ ନର୍ଡ?
ହଁ, ୱାନ୍ ପ୍ଲସ୍ ନର୍ଡଟା, ଏଇଟା ନର୍ଡର ହେଉଛି C3 light. ଏଇଟା କଷ୍ଟମରମାନଙ୍କୁ ଆମେ ପ୍ରୋଭାଇଡ଼ କରିଦେବା 12,000 ଟଙ୍କାରେ।
12,000 ଟଙ୍କାରେ। ଆଉ ଭିଭୋର ଅଛି ଭାଇ, ସେମ୍ ସେମ୍ ମଡେଲ ଦୁଇଟା ଅଛି।
ହଁ, V21e, ଯାହାର ପ୍ରାଇସ୍ ରହୁଛି 5999।
5999।
ଓନ୍ଲି 6,000 ଟଙ୍କାରେ। ହଁ, ଭିଭୋର V21e ଭଳିଆ ସେଟ୍।
ଓକେ, ଏଇଟା ଗୋଟେ ଅଛି ସାମସଙ୍ଗର।
ହଁ, S21 FE, ତାର 256 GB ଆମେ କଷ୍ଟମରଙ୍କୁ 14,999 ଆଉ 128 GB 12,999ରେ ପ୍ରୋଭାଇଡ଼ କରିଦେବା।
ଓକେ, ଏଇଟା ଗୋଟେ ଭାଇ ବ୍ୟାକ୍ କ୍ରାକ୍ ଅଛି।
ହଁ, V40 pro 17,000 ଟଙ୍କା ପଡ଼ିବ କଷ୍ଟମରଙ୍କ ପାଇଁ।
ଓକେ, 17,000।
17 ପଡ଼ିବ।
ତ ଭାଇ ଦେଖିଲେ, ଏତେ ସାରା ମୋବାଇଲ ଅଛି। କେବଳ ମୋବାଇଲ ନୁହେଁ, ଭାଇଙ୍କ ପାଖରେ ଟ୍ୟାବଲେଟ୍ ବି ଆଭେଲେବୁଲ୍ ଥାଏ। ଯେମିତି ଦେଖିପାରୁଛନ୍ତି ଆଇପ୍ୟାଡ଼ର ଏଇଟା କ'ଣଟା ଏଇଟା?
ଆଇପ୍ୟାଡ଼ର ସେଇଟା 8 ଜେନେରେସନର ଅଛି ଟ୍ୟାବ୍ଟା। ଓକେ, ଆମେ କଷ୍ଟମରମାନଙ୍କୁ 10,999ରେ ପ୍ରୋଭାଇଡ଼ କରିବା, ଓନ୍ଲି 11,000 ଟଙ୍କାରେ।
ଭାଇ, 11,000ରେ ଆପଣଙ୍କୁ ଆଇପ୍ୟାଡ୍ ମିଳିଯାଉଛି ଭାଇ, ଆଉ କ'ଣଟା ଦରକାର କୁହନ୍ତୁ? କଣ୍ଡିସନ୍ ଆପଣ ନିଜେ ଆସିକି ଚେକ୍ କରନ୍ତୁ। ଆପଣଙ୍କୁ କେମିତି ଲାଗିଲା ଆଜିର ଭିଡ଼ିଓ, ଡେଫିନେଟଲି ଆମକୁ କମେଣ୍ଟ କରିକି କହିବେ, କାରଣ ଆଜି ଆମେ ଆପଣଙ୍କୁ ବହୁତ ସାରା ଫ୍ଲାଗସିପ୍ ମୋବାଇଲ ଦେଖେଇଲୁ, ତା ସହିତ ବେଷ୍ଟ କ୍ୟାମେରା ମୋବାଇଲ ଦେଖେଇଲୁ, ଯେଉଁଟାକି ଲାଟେଷ୍ଟ ମୋବାଇଲ ସବୁ। ତା ସହିତ ଆପଣଙ୍କୁ 2-3 ଦିନର ନୂଆ ମୋବାଇଲ ବି ଦେଖେଇଲୁ, ଓପନ୍ ବକ୍ସ କ୍ୟାଟେଗୋରୀ ମୋବାଇଲ ବି ଦେଖେଇଲୁ, ସେକେଣ୍ଡ ହ୍ୟାଣ୍ଡ ମୋବାଇଲର ଢେର ସାରା କଲେକ୍ସନ୍ ଆପଣଙ୍କୁ ଦେଖେଇଲୁ, ତା ସହିତ ଆପଣଙ୍କୁ ବଜେଟ୍ ସେଗମେଣ୍ଟରେ ବି ବହୁତ ସାରା ମୋବାଇଲ ଦେଖେଇଲୁ। କେମିତି ଲାଗିଲା ଆମକୁ କମେଣ୍ଟ କରି ଜଣାଇବେ। ଯଦି ଭଲ ଲାଗିଛି, ଭିଡ଼ିଓକୁ ଲାଇକ୍ କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଆମକୁ ଭଲ ପାଇବା ଦେବା ସହିତ ଭାଇଙ୍କୁ ବି ଭଲ ପାଇବା ଦିଅନ୍ତୁ। ସେଲେକ୍ସକୁ ଆସିକି ବହୁତ ସାରା ସପିଂ କରିକି ନେଇକି ଯାଆନ୍ତୁ ସବୁଠୁ ଆଫୋର୍ଡେବଲ୍ ପ୍ରାଇସ୍ରେ। ଭାଇ ତ ପୁଣି ବ୍ୟସ୍ତ ହେଇଗଲେଣି, ଆପଣମାନେ ବି ଜଲ୍ଦି ଜଲ୍ଦି ଭିଜିଟ୍ କରନ୍ତୁ ଆଉ ଢେର ସାରା ସପିଂ କରିକି ନେଇକି ଯାଇପାରିବେ। ଭାଇ, thank you so much ଆମକୁ ଏତେ ସାରା ଜିନିଷ ଦେଖେଇଥିବାରୁ। ଆଜି ପାଇଁ ଗାଇସ୍ ଏତିକି ଥିଲା। ଦେଖା ପୁଣି ଆଉ ଗୋଟେ ଜବରଦସ୍ତ ଭିଡ଼ିଓ। ସେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ନମସ୍କାର।
ନମସ୍କାର, ଜୟ
ଜୟ ଜଗନ୍ନାଥ।